ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣଙ୍କର ପ୍ରିୟ ଅଞ୍ଜନା ପୁଣି ଏକ ଫ୍ରେଶ୍ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜୁନ୍ ମାସର କିଶୋରୀ ବାଳିକା ବୈଠକ ଉପରେ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ତାହେଲେ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଦ୍ୟତା 20/6/2026 ରିଖ ଶନିବାର ଦିନ 9 ଘଟିକା ସମୟରେ ବଣିଆପଙ୍କ 1 ଅ କେନ୍ଦ୍ରଠାରେ ଜୁନ୍ ମାସର ତୃତୀୟ ଶନିବାରର ଅଧିକା ଦିବସ ବା କିଶୋରୀ ବାଳିକା ଦିବସର ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମର ସମସ୍ତ କିଶୋରୀ ବାଳିକା ସହିତ ଅ କେନ୍ଦ୍ରର ସହାୟିକା ଅକର୍ମୀ ଉପସ୍ଥିତ ଥିଲେ। ଆଜିର ଏହି ବୈଠକରେ ଅକର୍ମୀ ସଭାପତିତ୍ୱ କରିଥିଲେ। ଜୁନ୍ ମାସର ବିଷୟ ମୋ ବ୍ୟକ୍ତିଗତ ସ୍ୱଚ୍ଛତା। ଜୁନ୍ ମାସ ତୃତୀୟ ଶନିବାରର ଆଲୋଚ୍ୟ ବିଷୟ ଖାଦ୍ୟ ସୁରକ୍ଷାରେ ବ୍ୟକ୍ତିଗତ ସ୍ୱଚ୍ଛତା। ସର୍ବପ୍ରଥମେ ଅକର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ପରେ ଖାଦ୍ୟ ସୁରକ୍ଷାରେ ଆମ୍ଭେମାନେ କିପରି ବ୍ୟକ୍ତିଗତ ସ୍ୱଚ୍ଛତା ରକ୍ଷା କରିବା ସେ ବିଷୟରେ ଆଲୋଚନା କରି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା: ଶୌଚ ହେବା ପରେ ହାତକୁ ଭଲ ଭାବରେ ପରିଷ୍କାର କରି ଧୋଇବା। ରାନ୍ଧିବା ପୂର୍ବରୁ ଉପରେ, ଖାଦ୍ୟ ଖାଇବା ପୂର୍ବରୁ ଉପରେ, ପିଲାମାନଙ୍କୁ ଖାଦ୍ୟ ଦେବା ପୂର୍ବରୁ ଉପରେ ଭଲ ଭାବରେ ସଫା କରିବା ଆବଶ୍ୟକ। ପାଣିକୁ ଘୋଡ଼ାଇ ରଖିବା, ପାଣି କାଢ଼ିବା ସମୟରେ ଡଙ୍କିର ବ୍ୟବହାର କରିବା ଓ ପାଣି କାଢ଼ିବା ସମୟରେ ଯେମିତି ହାତ ଓ ଆଙ୍ଗୁଠି ପାଣିରେ ନ ବୁଡ଼େ ସେଥିପ୍ରତି ଧ୍ୟାନ ଦେବା। ସବୁଦିନ ଗାଧୋଇବା ତଥା ସଫା ପୋଷାକ ପିନ୍ଧିବା। ନିଜର ଲୁଗାପଟା ପୋଖରୀ ପାଣିରେ ସଫା କରିବା ନାହିଁ। ଛେପ ଖଙ୍କାର କାନ୍ଥରେ ପକାଇବା ନାହିଁ। ଗାଧୁଆ ଘର ଓ ପାଇଖାନାକୁ ପ୍ରତ୍ୟେକ ଦିନ ସଫା କରିବା। ନଖ ବଢ଼ିବାକୁ ଦେବା ନାହିଁ। ପୋଖରୀ, କୂପ, ନଳକୂପ ଚାରିପାଖ ସଫା ରଖିବା ତଥା କୂପ ଓ ନଳକୂପ ଆଖପାଖରେ ପାଣି ଜମିବାକୁ ଦେବା ନାହିଁ। ତାପରେ କ'ଣ ନା ଆମର ରହିଛି ପରିବେଶ ପରିଚ୍ଛନ୍ନତା। ଘର ଭିତର ଓ ଚାରିପଟେ ଅଳିଆ ଆବର୍ଜନା ଗୁଡ଼ିକୁ ସର୍ବଦା ପରିଷ୍କାର ରଖିବା। ଘରର ଅଳିଆ ଆବର୍ଜନା ଗୁଡ଼ିକୁ ଅନ୍ତତଃ ସପ୍ତାହକୁ ଥରେ ପୋଡ଼ିଦେବା। ନିଜ ଘର ପାଖରେ ପାଇଖାନା ନିର୍ମାଣ କରିବା ଓ ସମସ୍ତ ସଦସ୍ୟ ଏହାକୁ ବ୍ୟବହାର କରିବା। ପାଇଖାନା ଯିବା ସମୟରେ ଚପଲ ବ୍ୟବହାର କରିବା। ଶିଶୁମାନଙ୍କ ବର୍ଜ୍ୟବସ୍ତୁ ଗୋଟିଏ ପରିମଳ ପାଇଖାନାରେ ନିଷ୍କାସନ କରିବା କିମ୍ବା ମାଟିରେ ଗାତ ଖୋଳି ସେଥିରେ ପକାଇ ମାଟି ଘୋଡ଼ାଇ ଦେବା। ଧୂଆଁ ବାହାରୁ ନଥିବା ଚୁଲା ବ୍ୟବହାର କରିବା। ମଣିଷ ରହୁଥିବା ସ୍ଥାନରେ ଗାଈଗୋରୁଙ୍କୁ ରଖିବା ନାହିଁ, ସେମାନଙ୍କୁ ଅଲଗା ରଖିବା। ଶେଷରେ ଉପସ୍ଥିତ ସମସ୍ତ କିଶୋରୀ ବାଳିକାମାନଙ୍କୁ ଆଇରନ୍ ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତାହେଲେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।